ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଜର ମତାମତ ନିହାତି ଜଣାଇବେ। ଥରେ ମହାରାଜ ଯୁଧିଷ୍ଠିରଙ୍କର ରାଜଦରବାରରୁ ଜଣେ ବ୍ରାହ୍ମଣ ଆସି ଭିକ୍ଷା ମାଗିଲେ। ଯୁଧିଷ୍ଠିର ଜଣେ ନ୍ୟାୟପ୍ରିୟ, ସତ୍ୟନିଷ୍ଠ ଓ ଦାନବୀର ହୋଇଥିବାରୁ କୌଣସି ଯାଚକ ତାଙ୍କ ଦରବାରରୁ ନିରାଶ ହୋଇ ଫେରୁନଥିଲେ। ଉକ୍ତ ବ୍ରାହ୍ମଣ ମଧ୍ୟ ଏହି ଆଶା ନେଇ ଆସିଥିଲେ। ସେଦିନ ବୋଧହୁଏ ସେ ଅତ୍ୟଧିକ ବ୍ୟସ୍ତ ଥିବାରୁ ବିନମ୍ର ଭାବରେ ବ୍ରାହ୍ମଣଙ୍କୁ ତାଙ୍କ ପରଦିନ ଆସିବା ପାଇଁ ଅନୁରୋଧ କଲେ। ନିକଟରେ ବସିଥିବା ଭୀମ ଏସବୁ ଦେଖୁଥିଲେ। ସନ୍ଧ୍ୟାରେ ଭୀମ ଡେଙ୍ଗୁରାଟିଏ ଧରି ବଜେଇ ସମଗ୍ର ନଗରରେ ପରିକ୍ରମା ପୂର୍ବକ ଉଦ୍ଘୋଷଣା କଲେ ଯେ ବଡ଼ ଭାଇ ରାଜା ଯୁଧିଷ୍ଠିର ମୃତ୍ୟୁକୁ ଜୟ କରିସାରିଛନ୍ତି। ଏକଥା ଯୁଧିଷ୍ଠିରଙ୍କ କାନରେ ବାଜିଲାରୁ ସେ ଭୀମଙ୍କୁ ଡାକି ଏହାର କାରଣ ପଚାରିଲେ। ଭୀମ କହିଲେ, ଭ୍ରାତାଶ୍ରୀ, ଆପଣ ସେହି ବ୍ରାହ୍ମଣଟିକୁ ଆସନ୍ତାକାଲି ଆସିବା ପାଇଁ କହିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ନିହାତି ବଞ୍ଚି ରହିଥିବେ, ଅର୍ଥାତ୍ ଆପଣ ମୃତ୍ୟୁକୁ ଦିନକ ପାଇଁ ଜୟ କରିସାରିଛନ୍ତି। ଏଣୁକରି ମୁଁ ଆନନ୍ଦରେ ଅଧୀର ହୋଇପଡ଼ୁଛି। ଯୁଧିଷ୍ଠିର ସାଙ୍ଗେ ସାଙ୍ଗେ ନିଜର ଭୁଲ ବୁଝିପାରିଥିଲେ। ସେ ସେହି ବ୍ରାହ୍ମଣଙ୍କୁ ଡକେଇ ପଠାଇ ଉଚିତ ଦାନ ଦକ୍ଷିଣା ଦେଇ ବିଦାୟ କଲେ। ଆଉ ତତ୍ସଙ୍ଗେ ସଙ୍ଗେ ସଂକଳ୍ପ କଲେ ଯେ ଏଥର ସେ କୌଣସି କାମକୁ ଆସନ୍ତାକାଲି ପାଇଁ ଆଡ଼େଇ ଦେବେ ନାହିଁ, ବରଂ ଯେତେ ଶୀଘ୍ର ହେବ କରିଦେବେ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଜାଣିଲେ ପ୍ରତିଦିନ ଛୋଟ ଛୋଟ କାମ ସବୁ ପେଣ୍ଡିଂ ରହିଲେ ବଡ଼ ବଡ଼ କାମ ଗୁଡ଼ିକ ହୋଇପାରେ ନାହିଁ। ମୁଁ ଆଶା କରେ ଭବିଷ୍ୟତରେ ଆପଣ ସମୟ ନଷ୍ଟ ନକରି ନିଜର ଲକ୍ଷ୍ୟ, ଉଦ୍ଦେଶ୍ୟ ବା ସ୍ୱପ୍ନ ଗୁଡ଼ିକ ସହିତ ବିଶ୍ୱାସଘାତକତା କରିବେ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ।